ଭୂତକୋଠି ପାଲଟିଛି ମେଡିକାଲ କୋଠା। କୋଠା ବଡ଼, ହେଲେ ଡାକ୍ତରଙ୍କ ମରୁଡ଼ି। ବ୍ରହ୍ମପୁର ଏମକେସିଜି ମେଡିକାଲର ଗୋଟିଏ କୋଠାର ଚତୁର୍ଥ ମହଲା ଭୂତ କୋଠି ପାଲଟିଛି। ଏହି ମହଲାରେ 26ଟି ଆଇସିୟୁ ବେଡ୍ ରହିଛି, ସମସ୍ତ ପ୍ରକାର ଯନ୍ତ୍ରପାତି ମଧ୍ୟ ରହିଛି, ଆଉ 24 ଘଣ୍ଟା ଏସି ମଧ୍ୟ ଚାଲିଛି। କିନ୍ତୁ ଏହି ମହଲାରେ ନା ରୋଗୀ ଅଛନ୍ତି ନା ଡାକ୍ତର। ଫଳରେ ଏହି ମହଲାରେ ଥିବା ଯନ୍ତ୍ରପାତି ନଷ୍ଟ ହେଉଛି। ଦିନରାତି ଏସି ଲାଗିବା ଫଳରେ ବିଦ୍ୟୁତ ବିଲ୍ ମଧ୍ୟ ବଢ଼ି ଚାଲିଛି।
ପୁରା ବ୍ୟବସ୍ଥା ଅଛି ଏଠି, କିଛି ବି ନାହିଁ। ଏସି ଫେସି ତ ସବୁ ଚାଲୁଅଛି, କିନ୍ତୁ ଏଥିରେ ମାନେ ଆଇସିୟୁ ଅଛି, ଆଇସିୟୁରେ କେହି ବି ଷ୍ଟାଫ୍ ନାହାନ୍ତି। ଯେହେତୁ କି ଆମର ଡକ୍ଟରଙ୍କର, ଟେକ୍ନିସିଆନ୍ ଆଉ ସମସ୍ତଙ୍କର ଅଭାବ ଚାଲିଛି ଏଠି, ସେମାନେ ବହୁତ ସେଥିପାଇଁ ଖୋଲି ନାହାନ୍ତି କି ଏଠି କ'ଣ ଅସୁବିଧା ହେଉଛି। ଲୋକମାନେ ସେଠି ତ ଆଇସିୟୁ ନ ପାଇକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଏଠି ଆଇସିୟୁର ଅପରେଟ୍ ନାହିଁ। ଏଠି ପୁରା ସବୁ ଯନ୍ତ୍ରପାତି ଥିବା ସତ୍ତ୍ୱେ ଆମେମାନେ ଆଜି ରୋଗୀର ଅସୁବିଧା ସମ୍ମୁଖୀନ କରୁଛେ।
ଦକ୍ଷିଣ ଓଡ଼ିଶାର ବୃହତ୍ ମେଡିକାଲ ଭାବରେ ପରିଚିତ ଏହି ଡାକ୍ତରଖାନା ଉପରେ ପ୍ରାୟ 10ଟି ଜିଲ୍ଲା ଓ ପଡ଼ୋଶୀ ରାଜ୍ୟ ଆନ୍ଧ୍ରର ରୋଗୀ ନିର୍ଭର କରନ୍ତି। କିନ୍ତୁ ଏମକେସିଜିରେ ବର୍ଷ ବର୍ଷ ଧରି ଡାକ୍ତର ପଦବୀ ଖାଲି ପଡ଼ିଛି। ପୂର୍ବରୁ ମେଡିକାଲରେ କୋଠା ଅଭାବ ରହିଥିଲା, ହେଲେ ଏବେ କେନ୍ଦ୍ର ସରକାରଙ୍କ ଅନୁଦାନରେ କୋଠା ନିର୍ମାଣ ହୋଇଛି। ହେଲେ ସେବା ଯୋଗାଇବାକୁ ଡାକ୍ତର ନାହାନ୍ତି କି ଆବଶ୍ୟକୀୟ କର୍ମଚାରୀ। ଡାକ୍ତରଙ୍କ ଅଭାବକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ଧାରଣା ଜାରି ରହିଥିଲେ ବି ସମାଧାନ ହୋଇପାରୁନାହିଁ। ବରଂ ଗତ 2 ମାସ ମଧ୍ୟରେ ବହୁ ଡାକ୍ତରଙ୍କ ବଦଳି ହୋଇଛି।
ଏଇ ମେଡ଼ିକାଲ କଲେଜ ଉପରେ ପ୍ରାୟ 10ଟି ଜିଲ୍ଲାର ଲୋକ ନିର୍ଭର କରୁଛନ୍ତି। ପାଖବର୍ତ୍ତୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ର ଲୋକ ମଧ୍ୟ ଆସୁଛନ୍ତି। କିନ୍ତୁ ସରକାରଙ୍କର କ୍ରମାଗତ ଭାବରେ ଅବହେଳା ଯୋଗୁଁ ଏ ମେଡ଼ିକାଲ କଲେଜ ବର୍ତ୍ତମାନ ସୁପ୍ତ ଅବସ୍ଥାରେ ଅଛି। ଏଇଠି ଡକ୍ଟର ନାହାନ୍ତି, ଡକ୍ଟରମାନଙ୍କୁ ଟ୍ରାନ୍ସଫର କରିଦିଆହେଇଛି ଏବଂ ଏହାର ଉପଯୁକ୍ତ ଭାବରେ ପାଠ ପଢ଼ା ହୋଇପାରୁନି।
4 ବର୍ଷ ହେଲା କାମ ଚାଲିକି ବିଲ୍ଡିଂ ସବୁ ହେଇଛି ବା ତା ପାଇଁ ମେସିନାରୀ ଆସିଯାଇଛି, କିନ୍ତୁ ଡକ୍ଟର ନାହାନ୍ତି। ପ୍ରଫେସର ଟ୍ରାନ୍ସଫର ହେଇଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି, ଲେକ୍ଚରର ନାହାନ୍ତି। ପିଲାଙ୍କୁ ପାଠ ପଢ଼ାଇବା ପାଇଁ କୌଣସି ଡକ୍ଟର ବି ନାହାନ୍ତି। ପିଜି ଷ୍ଟୁଡେଣ୍ଟ ଅଛନ୍ତି, ହାଉସ୍ ସର୍ଜନ ଅଛନ୍ତି। ଏ ଯେଉଁଗୁଡ଼ାକ ଏମାନେ ପାଠ କେଉଁଠି ପଢ଼େଇବେ? ଏମାନେ ଚିକିତ୍ସା କିଛି କିଛି କରିପାରିବେ? ଯେଉଁ ଡକ୍ଟର ଯେଉଁମାନେ ଟ୍ରାନ୍ସଫର ହେଇଛନ୍ତି, ତାଙ୍କ ପ୍ରତି ରିପ୍ଲେସମେଣ୍ଟ ଆଜି ଯାଏଁ ହେଇପାରୁନି।
ମେଡିକାଲରେ ଡାକ୍ତରଙ୍କ ଅଭାବ ଯୋଗୁଁ ରୋଗୀଙ୍କ ସମେତ ଏଠାରେ ଡାକ୍ତରୀ ପାଠ ପଢୁଥିବା ଛାତ୍ରଛାତ୍ରୀ ମଧ୍ୟ ବହୁ ଅସୁବିଧାର ସାମ୍ନା କରୁଛନ୍ତି।
ପୂର୍ବରୁ ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ କୋଠା ହେଉ କିମ୍ବା ଇନଫ୍ରାଷ୍ଟ୍ରକ୍ଚରର ଅଭାବ ଯୋଗୁଁ ରୋଗୀ ନାଇଁ ନଥିବା ଅସୁବିଧା ହେଉଥିଲେ। ଏବେ କୋଠା ନିର୍ମାଣ ହୋଇସାରିଛି, ଆଇସିୟୁ ପ୍ରସ୍ତୁତ ହୋଇଛି, ଆଇସିୟୁ ଭିତରେ ସମସ୍ତ ମେସିନ୍ ମଧ୍ୟ ରହିଛି, କିନ୍ତୁ ଡାକ୍ତର ଅଭାବ ଯୋଗୁଁ ଏହି ବିଲ୍ଡିଂଟି କାମ କରୁନାହିଁ। ଯାହାଫଳରେ କି ପୂର୍ବରୁ ରୋଗୀ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏବେ ବି ସେଇଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।